କୁତ୍ରା କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଗ୍ରାମ ପଞ୍ଚାୟତର ଗଡ଼ପୋଷ ଛକ ନିକଟରେ ବହୁ ପ୍ରତୀକ୍ଷିତ କୁତ୍ରା କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଆଜି ପୂର୍ବ ନିର୍ଦ୍ଧାରିତ ସ୍ଥାନ ଗଡ଼ପୋଷ ଛକଠାରେ ଗଛକଟା ଆରମ୍ଭ ହୋଇଛି। ଏଥିପାଇଁ 10 ଏକର ପରିମିତ ସ୍ଥାନ ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଥିବା ବେଳେ ବନ ବିଭାଗ ତରଫରୁ 326ଟି ଗଛ କଟା ଆରମ୍ଭ ହୋଇଛି। ଗଛଗୁଡ଼ିକୁ ଇତମା ଡିପୋକୁ ପଠାଯିବ। ଏହି ଗଛଗୁଡ଼ିକରେ ଅଧିକାଂଶ ଚାକୁଣ୍ଡା ଗଛ ଥିବାବେଳେ କିଛି ଆକାଶିଆ ଗଛ ରହିଛି। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଘର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବହୁ ଲୋକ ଖୁସି ଥିବା ଜଣାପଡ଼ିଛି। ଆଗାମୀ ଦିନରେ କୁତ୍ରା ବ୍ଲକ ଅନ୍ତର୍ଗତ ଗଡ଼ପୋଷ ଛକ ଏକ ଏଜୁକେସନ୍ ହବ୍ ହେବାକୁ ଯାଉଛି। ଗଡ଼ପୋଷ ଛକ ନିକଟରେ ଥିବା ବୁଡ଼ାକଟାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ହେବ, ଯାହାଦ୍ୱାରା ସେଠାରେ ଶିକ୍ଷାର ପ୍ରସାର ହେବ ବୋଲି ବୁଦ୍ଧିଜୀବୀମାନଙ୍କ ମତ ରହିଛି। ପ୍ରକାଶ ଥାଉକି, କୁତ୍ରା କେନ୍ଦ୍ରୀୟ ବିଦ୍ୟାଳୟ ଗତ ଅଗଷ୍ଟ 2008 ମସିହାରୁ କୁତ୍ରା ସେଣ୍ଟର ପ୍ରାଇମେରୀ ବିଦ୍ୟାଳୟରେ ଅସ୍ଥାୟୀ ଭାବରେ ଚାଲି ଆସୁଛି। ଏହା ନିର୍ମାଣ ହେବା ଦ୍ୱାରା ଛାତ୍ରଛାତ୍ରୀ ଏହି ସମସ୍ତ ପ୍ରକାର ସୁବିଧା ପାଇପାରିବେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।